ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ। ଚାଲନ୍ତୁ, ମୁଁ ଆଜି ରେସିପି ବନେଇବି। ଆଜି ରେସିପିରେ ମୁଁ ଛଚିନ୍ଦ୍ରା, ଆମ ଆଡ଼େ ଛଚିନ୍ଦ୍ରା କହନ୍ତି, ଆପଣମାନେ କ'ଣ କହନ୍ତି ମୁଁ ଜାଣିନି, ଛଚିନ୍ଦ୍ରା ପିଠଉ କରିବି। ପୋଟଳ ବି କହୁଛନ୍ତି ତାକୁ, ଲମ୍ବା ଯେଉଁ ଲମ୍ବା ପୋଟଳ। ଆଉ ଚାଲନ୍ତୁ, ସେ ପିଠଉ କରିବା। ଆଜିର ରେସିପିଟି ଷ୍ଟାର୍ଟ କରିବା। ଆମ ଆଡ଼େ ଆକୁ କହନ୍ତି ଛଚିନ୍ଦ୍ରା ଆଉ ପୋଟଳ ବି କହନ୍ତି, କିନ୍ତୁ ଛଚିନ୍ଦ୍ରା ବୋଲି କହନ୍ତି। କାହା ଆଡ଼େ କ'ଣ କିଏ କହେ ମୁଁ ଜାଣିନି, କିନ୍ତୁ ଏଇଟା ଆମର ଛଚିନ୍ଦ୍ରା ପୋଟଳ କହନ୍ତି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଆକୁ ଭଲ ଭାବରେ ଚୋପା ଚାଞ୍ଚି ଦେବା, ଆକୁ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ସିଝେଇବା। ଚାଲନ୍ତୁ, ଆଗ ଚୋପା ଆଗ ଧରନ୍ତୁ, ତାକୁ ଏମିତି ପନିକିରେ ଏମିତି ଚୋପା ତାକୁ ଚାଞ୍ଚିଦେବା। ତା ଚୋପା ଚାଞ୍ଚିଦେଲି। ଦେଖନ୍ତୁ, ଚୋପା ଚାଞ୍ଚିଦେଲେ ଏମିତି ଗୋଲ ଗୋଲ କରି କାଟି ଦେଇଛି। ଏତିକି ମାନେ ମୋଟା ରଖିବେ, ଅଧିକ ପତଳା କଲେ ସିଝିଲେ ଫିଟିଯିବ। ସେଥିପାଇଁ ଏତିକି ଏତିକି ପତଳା କରିକି କାଟିବେ। ଚାଲନ୍ତୁ, ସବୁ ପୋଟଳ ଏମିତି କାଟିଦେବା। ଦେଖନ୍ତୁ, ମୁଁ ଏମିତି ପିସ୍ କରି କାଟି ଦେଇଛି ଆଉ ପରିଷ୍କାର କରିକି ପୋଟଳକୁ ଧୋଇ ଦେଇଛି। ଚାଲନ୍ତୁ, ଟିକେ ସିଝେଇ ଦେବା। ଗୋଟେ ଉତରା ଆସିଲା ଖୁଣୁ ଆକୁ ବନ୍ଦ କରିଦେବା, ନହେଲେ ବେଶୀ ସିଝେଇଲେ ଆକୁ ଫିଟିଯିବ। ଚାଲନ୍ତୁ, ଆକୁ ସିଝେଇ ଦେବା। ଟିକେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବା। ଅନ୍ କରିକି କଡ଼େଇ ବସେଇ ଦେଇଛି। ଚାଲନ୍ତୁ, ପୋଟଳକୁ ପକେଇଦେବା। ତାକୁ ପାଣି ଟିକେ ଦେଇଦେବା, ପାଣି ଦେଇଦେବା। ଗୋଟେ ଉତୁରା ଆସିଲା ପରେ, ଗୋଟେ ମାନେ ଗୋଟେ ଫୁଟା ଆସିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବା। ତାକୁ ପ୍ଲେଟ୍ ଦେଇକି ଘୋଡ଼େଇ ଦେବା। ଚାଲନ୍ତୁ, ମସଲା ରେଡ଼ି କରିବା। ଅରୁଆ ଚାଉଳକୁ 3 ଘଣ୍ଟା, 2-3 ଘଣ୍ଟା ଆଗରୁ ଭିଜେଇ ଦେଇଛି। ଆଉ ଚାଲନ୍ତୁ, ଆକୁ ଧୁଆଧୁଇ କରିକି ପରିଷ୍କାର କରିକି ଆକୁ ବାଟିବା। ଭଲ ଭାବରେ ଧୋଇଦେଲି। ଆଉ ପିଆଜ ନେଇଛି, ଅଦା ନେଇଛି, ରସୁଣ, କଞ୍ଚା ଲଙ୍କା 2ଟା ନେଇଛି। ଚାଲନ୍ତୁ, ଆକୁ ଭଲକି ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଦେଇଦେବା, ରସୁଣ ଦେଇଦେବା, ଲଙ୍କା ଦେଇଦେବା, ଅଦା ଦେଇଦେବା। ଭଲ ଭାବରେ ତାକୁ ବାଟିଦେବା। ଦେଖନ୍ତୁ, ବାଟିଦେଲି। ଦେଖନ୍ତୁ, ବାଟିଦେଲି ଚିକଣ କରିକି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖିବା ସିଝିଗଲାଣି ନା କ'ଣ। ହଁ, ସିଝିଗଲାଣି। ଏମିତି ରହିବା କଥା। ବେଶୀ ମାନେ ସିଝେଇଲେ ଏମିତି ରହିବ, ନହେଲେ ବେଶୀ ସିଝେଇଲେ ସିଝିଯିବ, ମାନେ ପିଠଉ କଲାବେଳେ ଫିଟିଯିବ। ଚାଲନ୍ତୁ, ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। କାଢ଼ି ଦେଇଛି। ଚାଲନ୍ତୁ, ମସଲା ପକାଇବା। ଏଠି ଜିରା ଗୁଣ୍ଡ ଟିକେ ନେଇଯାଇଛି, ଲଙ୍କା ଗୁଣ୍ଡ ଟିକେ ନେଇଯିବା। ଲଙ୍କା ପକେଇଥିଲେ ନା, ଆଉ ଟିକେ ଅଳ୍ପ ନେବା, ନହେଲେ ପୋଡ଼ିବ। ଯିଏ ଅଧିକ ରାଗ ଖାଇବେ ସେ ନେବେ। ମୁଁ ଟିକେ ଗରମ ମସଲା ନେଇଯାଇଛି ଅଳ୍ପ ଟିକେ, ଆଉ ଟିକେ ହଳଦୀ ନେଇଯାଇଛି। ମାନେ ଏଇ ମସଲା ପାଇଁ ନେଇଛି ହଳଦୀ ଆଉ ଲୁଣ ଟିକେ ନେଇଯାଇଛି। ସେଥିରେ ତ ଆମେ ଲୁଣ ହଳଦୀ ଦେଇକି ସିଝେଇଥିଲେ, ସେଥିପାଇଁ କମ୍ ଲୁଣ ହଳଦୀ ନେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଆକୁ ଯେଉଁ ସିଝେଇକି ରଖିଥିଲେ, ଏ ପୋଟଳକୁ ଆ ଦେହରେ ପକାଇଦେବା। ଗରମ ଗରମ ଅଛି। ଭଲ ଭାବରେ ଆକୁ ଗୋଳେଇ ଦେବା।
ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଲି। ତା ଦେହରେ ସେ ସବୁ ମସଲା ସବୁ ଲଗେଇଦେଲି ପୋଟଳ ଦେହରେ। ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲାଣି। ଚାଲନ୍ତୁ ତେଲ ପକାଇବା। ତେଲ ବି ଗରମ ହେଇଗଲାଣି। ମୁଁ ତେଲ ପକାଇ ଦେଇଛି। ଗରମ ହେଇଗଲାଣି ତେଲ। ତା ଦେହରେ ପିଠଉ ପକାଇବା। ଏମିତି ସବୁ ଗୋଟି ଗୋଟି କରିକି ପକାଇବା, ନହେଲେ ଲାଗିଯିବ, ଉଠେଇଲା ବେଳକୁ ପ୍ରୋବ୍ଲେମ୍ ହେବ। ଏମିତି ଛାଡ଼ି ଛାଡ଼ିକି ପକାଇଲେ ଆମକୁ ଲେଉଟେଇଲା ବେଳକୁ ସୁବିଧା ହେବ, ଆଉ ଭାଙ୍ଗିବନି। ଏମିତି କରିକି ସବୁ ପକାଇଦେବା। ସବୁ ପକାଇ ଦେଇଛି। ସେପଟେ ହେଇଗଲାଣି, ଲେଉଟେଇ ଦେବା। ମୁଁ ଯେଉଁଟା ଫାଷ୍ଟ ପକେଇଛି, ସେଇଟା ତ ହେଇଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କଲର୍ ବି ବଢ଼ିଆ ଆସିଛି। ଯେଉଁଟା ଫାଷ୍ଟ ପକେଇଥିଲି, ସେଇଟା ହେଇଗଲାଣି ଗୋଟେ ଗୋଟେ। ତାକୁ ସବୁ ଏମିତି ଲେଉଟେଇ ଦେବା। ଦେଖନ୍ତୁ, ଛାଡ଼ି ଛାଡ଼ିକି ପକେଇଲେ କେତେ ସୁନ୍ଦର ସେ ଉଠୁଛି, ଲେଉଟୁଛି। ଏମିତି ଲାଗିକି ପକେଇଲେ ଲାଗିଯିବ। ସବୁ ଜାଗା ଏମିତି ସବୁ ଲେଉଟେଇ ଦେବା। ଦେଖନ୍ତୁ, ସବୁ ପିଠଉ ଏମିତି ମୁଁ ଲେଉଟେଇ ଦେଲି। କେତେ ସୁନ୍ଦର ଦେଖାଯାଉଛି, କେତେ କଲର୍ ଦେଖାଯାଉଛି, ବାସ୍ନାଟା କୁହନ୍ତୁନି କେମିତି ଲାଗୁଛି, ପୁରା ବାସ୍ନା ଅଲଗା ପ୍ରକାର। ଏଇଟା ଗାଁ ମାନଙ୍କରେ ବେଶୀ ଏମିତି ପିଠଉ କରନ୍ତି, ଗାଁ ଷ୍ଟାଇଲ୍। ମୋ ବୋଉ ତ ସବୁବେଳେ ଏଇ ପିଠଉ କରେ। ଆମେ ଏମିତି ଖାଲି ପାଟିରେ ବି ପିଠଉ ଏମିତି ଖାଉ। ମୋ ବୋଉ ଏମିତି କରୁଥିବ, ଆମେ ଖାଉଥିବୁ। ପିଠଉ ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେଲି। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏଇ ପ୍ରୋସେସ୍ରେ ଆଉ ସବୁ ଯାକ ପିଠଉ ଭାଜିଦେବା। ତେଲ ପକାଇଦେବା। ସେଇ ପ୍ରୋସେସ୍ରେ ଆଉ ସବୁ ଯାକ ପକାଇଦେବା। ଆଉ ସବୁ ପକାଇଦେଲି। ଗୋଟେ ଫ୍ଲାୱାର ହେଇଯାଇଛି। ତାକୁ ଲେଉଟେଇ ଦେବା। ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ିଦେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ। ଆଉ ଏମିତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେମିତି ସୁନ୍ଦର ଲାଗୁଛି, ବାସ୍ନା ବି ହେଉଛି। ଗାଁ ଷ୍ଟାଇଲ୍ ପିଠଉ, ଗାଁ ଷ୍ଟାଇଲ୍ ପୋଟଳ ପିଠଉ।